ଆଜିଠାରୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦିନ 2ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, 4ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ବରିଷ୍ଠ ବିଜେପି ନେତା ରାଜନାଥ ସିଂ, ଅମିତ ଶାହା, ଜେପି ନଡ୍ଡା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ। ସନ୍ଧ୍ୟା 5ରୁ 6ଟା ଭିତରେ ନାମାଙ୍କନ ପ୍ରତ୍ୟାହାର ପାଇଁ ରହିବ। ଆବଶ୍ୟକ ହେଲେ ଆସନ୍ତାକାଲି ମଧ୍ୟ ମତଦାନ ହୋଇପାରେ। ଏ ପଦବୀ ପାଇଁ ନୀତିନ ନବୀନ, କ୍ଷମା କରିବେ, ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି, ଯାହା ଆଶା କରାଯାଉଛି। ଏବଂ ନୀତିନ ନବୀନ ଏବେ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ନୂତନ ବିଜେପି ଅଧ୍ୟକ୍ଷଙ୍କର ଆନୁଷ୍ଠାନିକ ଘୋଷଣା ଆସନ୍ତାକାଲି କରାଯିବାର କାର୍ଯ୍ୟକ୍ରମ ଅଛି। ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏ ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ଏହି ନିଯୁକ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଆସିଛି, ଯେତେବେଳେ ବିଜେପି ଏହାର ସାଂଗଠନିକ ଶକ୍ତିକୁ ମଜବୁତ କରିବା ଏବଂ ଦୀର୍ଘକାଳୀନ ଶାସନ ଉପରେ ଧ୍ୟାନ ଦେଉଛି। 5 ଥର ବିହାର ବିଧାୟକ ନୀତିନ ନବୀନଙ୍କୁ ଡିସେମ୍ବର 14ରେ ବିଜେପିର କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ପରଠାରୁ ନବୀନ ବିଭିନ୍ନ ରାଜ୍ୟ ଗସ୍ତ କରି ଦଳୀୟ ସହକର୍ମୀଙ୍କୁ ଭେଟିଛନ୍ତି। ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ନୂଆ ଅଧ୍ୟକ୍ଷଙ୍କର ନାଁ। ତେଣୁ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବନମ ଆଦେନୀ ଦିଲ୍ଲୀ ପ୍ରତିନିଧି ଏବଂ ମୋ ସହଯୋଗୀ ରହିଛନ୍ତି ସିଧାସଳଖ। ସବନମ, ଇଏ ଆଜି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଭାବରେ ମଧ୍ୟ ନିଆଯାଉଛି, କାରଣ ଯେଉଁ ଆଜି ଭୋଟ ସମସ୍ତେ ଦେବେ, ନାମାଙ୍କନ ପ୍ରଥମେ ଦାଖଲ ହେବ। ସବୁଠୁ ବଡ଼ କଥା, ଆଉ କିଏ ନାମାଙ୍କନ ଦାଖଲ କରୁଛନ୍ତି କି? ଯଦିଓ ଆଶା କରାଯାଉଛି ହୁଏତ ଆଉ କେହି କରିବେନି। କ'ଣ ଆଉ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ, ବିଜେପିର ମୁଖ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ପାଇଁ ଯୋଉ ବିଜେପିର ସମ୍ବିଧାନ ରହିଛି, ତାର ଧାରା 19 ଅନୁସାରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବୋଲି ଆଜି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। 2ଟାରୁ 4ଟା ଭିତରେ ନାମାଙ୍କନ ପତ୍ର ଦାଖଲ କରାଯିବ। ତେଣୁକରି ବିଜେପିର ସମସ୍ତ ବରିଷ୍ଠ ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ 4ଟାରୁ 5ଟା ଭିତରେ ସ୍କ୍ରୁଟିନି ହବ ଏବଂ ତାପରେ ଆସନ୍ତାକାଲି ଘୋଷଣା କରାଯିବ ଯେ କିଏ ବିଜୟ ଲାଭ କରିଛି। କିନ୍ତୁ ଯାହା ଚର୍ଚ୍ଚା ଏବଂ ଯାହା ସୂଚନା ମିଳୁଛି ଯେ କେବଳ ନୀତିନ ନବୀନ, ଯିଏ ବର୍ତ୍ତମାନ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି, ତାଙ୍କୁ ହିଁ ନିର୍ବାଚନ କରାଯିବ ଏବଂ କେବଳ ସିଏ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁକରି ନିର୍ବିରୋଧରେ ସିଏ ନିର୍ବାଚନକୁ ବିଜୟ ଲାଭ କରିବେ ବା ଅଧ୍ୟକ୍ଷ ହେବେ ବୋଲି ଯାହା ଆଲୋଚନା ଏବଂ ଜଣାପଡୁଛି। ଅନ୍ୟ କେହି ଏବେ ପର୍ଯ୍ୟନ୍ତ ନାମ ଦାଖଲ କରିନାହାନ୍ତି ଏବଂ ଯାହା ସୂଚନା ମିଳୁଛି, କେବଳ ଗୋଟିଏ ହିଁ ନାମାଙ୍କନ ପତ୍ର ଦାଖଲ ହଉଛି। ସେ ନାମାଙ୍କନ ପତ୍ର ହଉଛି ନୀତିନ ନବୀନଙ୍କର ଏବଂ ଆସନ୍ତାକାଲି କେବଳ ଆନୁଷ୍ଠାନିକ ଔପଚାରିକ ରହିବ, ଯେତେବେଳେ ତାଙ୍କ ନାଁକୁ ଘୋଷଣା କରାଯିବ। ଏବଂ ଏହାକୁ ନେଇକି ବିଜେପି ପାର୍ଟିରେ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳୁଛି। ଯଦି ସେ ଆସନ୍ତାକାଲି ଅଧ୍ୟକ୍ଷ ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ସବୁଠୁ କନିଷ୍ଠ ଅଧ୍ୟକ୍ଷ ଭାବେ ସେ ଆସିବେ। ତାଙ୍କୁ 45 ଇୟର୍ସ ହବ ଏବଂ ସେ 5 ଥରର ବିଧାୟକ ରହିଛନ୍ତି ବିହାରର ଏବଂ ତାଙ୍କୁ ଡିସେମ୍ବର ମାସ 14 ତାରିଖରେ ହିଁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରୁ ହିଁ ସେ ବିଭିନ୍ନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ଏବଂ ପାର୍ଟିର ବିଭିନ୍ନ ବରିଷ୍ଠ ନେତାଙ୍କୁ ଭେଟୁଥିଲେ। ଏବଂ ଆଜି ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନର ସମୟ ଆସିଛି, ତ ଇଏ କୁହାଯାଉଛି ଯେ ବୋଧହୁଏ ସେ ହିଁ ନିର୍ବିରୋଧରେ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ଏବଂ ଯଦି ସେ ହୁଅନ୍ତି, ତାହେଲେ ସେ ସବୁଠୁ କନିଷ୍ଠ ଅଧ୍ୟକ୍ଷ ଭାବେ, 14ତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ସେ ନିଜର ପଦଭାର ଗ୍ରହଣ କରିବେ। ଏବଂ ଏହାକୁ ନେଇକି ଅପେକ୍ଷା କରିବାକୁ ପଡିବ ଇତିଶ୍ରୀ ଯେ ସନ୍ଧ୍ୟା 6ଟା ସମୟରେ ଗୋଟେ ପ୍ରେସମିଟ୍ କରାଯିବ। 6:30 ଭିତରେ ଆଜି ଗୋଟେ ପ୍ରେସମିଟ୍ ରହିଛି ଏବଂ ଆସନ୍ତାକାଲି 11:30ରୁ 2ଟା ଭିତରେ ନାମାଙ୍କନ ପତ୍ର, କ୍ଷମା କରିବେ, 2ଟା ଭିତରେ ନାମ ମଧ୍ୟ ଘୋଷଣା କରାଯିବ
ନୂତନ ଅଧ୍ୟକ୍ଷଙ୍କର। ବହୁତ ବହୁତ ଧନ୍ୟବାଦ ସବନମ ଆଦେନୀ, ଚିଫ୍ ରିପୋର୍ଟର, ମୋ ସହଯୋଗୀ ଦିଲ୍ଲୀରୁ ସିଧାସଳଖ ଯେଉଁ ସୂଚନା ଦେଉଥିଲେ ଯେ ହଲଚଲ ତ ଆରମ୍ଭ ହୋଇଗଲାଣି, ସବୁ ବିଗ୍ ସଟ୍ସ ମାନେ ଯାଇକି ପହଞ୍ଚିଗଲେଣି। ଆପଣ ଦେଖିପାରୁଥିବେ, ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ ଏବଂ ପୂର୍ବତନ ଯିଏ ଥିଲେ ଜାତୀୟ ଅଧ୍ୟକ୍ଷ ଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଜେପି ନଡ୍ଡାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ହଲଚଲ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ଇଏ ଜଣାପଡ଼ିଯିବ, କିନ୍ତୁ ଆଜି ସଂକେତ ମିଳିଯିବ। ଆଉ ଯଦି କେହି ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି, ତେବେ ନୀତିନ ନବୀନ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ତାଙ୍କର ନାମ ହିଁ ଯାହା ଚର୍ଚ୍ଚା କରାଯାଉଛି ସେଇଟା ହିଁ ହେବ। ଏବଂ ନିର୍ବାଚନ ପ୍ରକ୍ରିୟା ଆମେ ଯେମିତି ଆପଣଙ୍କୁ କହୁଛୁ ଆରମ୍ଭ ହୋଇଯାଇଛି। 2ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, 4ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି, ପ୍ରକ୍ରିୟା ଚାଲିବ ଏବଂ ବରିଷ୍ଠ ବିଜେପିର ନେତା ରାଜନାଥ ସିଂ କୁହନ୍ତୁ, ଅମିତ ଶାହ କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ବିଜେପି କାର୍ଯ୍ୟାଳୟରେ ଏମାନେ ପ୍ରଥମେ ପହଞ୍ଚିଥିଲେ ଏବଂ ଏ ପ୍ରକ୍ରିୟା ତାପରେ ଆରମ୍ଭ ହୋଇଛି। ତେଣୁ ଅଧ୍ୟକ୍ଷ ପଦ ପାଇଁ ଆଜି ନାମାଙ୍କନ ଦାଖଲ କରାଯିବ। ଅପରାହ୍ନ 4ଟାରୁ 5ଟା ଏଇ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ନାମାଙ୍କନ ପତ୍ର ଯାଞ୍ଚ ପାଇଁ। ସନ୍ଧ୍ୟା 5ଟାରୁ 6ଟା ଭିତରେ ନାମାଙ୍କନ ପ୍ରତ୍ୟାହାର। ଯଦି ଅନ୍ୟ କିଏ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନାମାଙ୍କନ ପ୍ରତ୍ୟାହାର କରିବେ, ତ ଇଏକୁ ନେଇକି ଆଜି 6ଟା ଭିତରେ ଏସବୁ ଯାହା ରହିଛି କାର୍ଯ୍ୟକ୍ରମ, ଏସବୁ ପ୍ରୋସେସିଂ ସରିବ। ଯଦି ଦରକାର ହୁଏ, ଆବଶ୍ୟକ ହୁଏ, ତାହେଲେ ଆସନ୍ତାକାଲି ବି ମତଦାନ କରାଯିବ। ଏବଂ ଏ ପଦବୀ ପାଇଁ ଯାହା ଆଶା କରାଯାଉଛି, ଯାହା ଚର୍ଚ୍ଚା ଚାଲିଛି ବିଜେପିର ଅନ୍ଦରମହଲରେ ବି ଏବଂ ବାହାରେ ମଧ୍ୟ, ନୀତିନ ନବୀନ ହିଁ ଏକମାତ୍ର ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ଦାଖଲ କରିପାରନ୍ତି। ଏବଂ ଯେହେତୁ ନୀତିନ ନବୀନଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷର ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କୁ ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ମଧ୍ୟ ଘୋଷଣା କରାଯିବ, ଏ କଥା କୁହାଯାଉଛି। ଏବଂ ଆନୁଷ୍ଠାନିକ ଘୋଷଣା, ଔପଚାରିକ ଭାବେ ଘୋଷଣା କିନ୍ତୁ ଆସନ୍ତାକାଲି କରାଯିବ, ଏ କଥା ମଧ୍ୟ ସବନମ କହୁଥିଲେ। ଏବଂ ରାଜନୈତିକ ପର୍ଯ୍ୟବେକ୍ଷକମାନେ ୟା ଉପରେ ନଜର ରଖିଛନ୍ତି, ତୀକ୍ଷ୍ଣ ନଜର। କାରଣ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଏଇଥିପାଇଁ, ଯେତେବେଳେ ବିଜେପି ଏହାର ସାଂଗଠନିକ ଶକ୍ତିକୁ ମଜବୁତ କରିବାକୁ ଲାଗିଛି ଏବଂ ଆଶା କରୁଛି ଗୋଟେ ଲମ୍ବା ସମୟ ଧରିକି ମଧ୍ୟ ଶାସନ ଗାଦିରେ ରହିବ, କ୍ଷମତା ଉପରେ ରହିବ, କେବଳ କେବଳ ଦିଲ୍ଲୀ ନୁହେଁ, ସବୁ ରାଜ୍ୟରେ ମଧ୍ୟ ଗାଦି ଦଖଲ କରିବ। ତେଣୁକରି ଏମିତି ଗୋଟେ ସମୟରେ ସବୁଠୁ କନିଷ୍ଠତମ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯଦି ହେଉଛନ୍ତି ନୀତିନ ନବୀନ, ତାହେଲେ ସିଏ ହେବେ, କାରଣ 45 ବର୍ଷ ବୟସ ତାଙ୍କୁ ଏବଂ 5 ଥର ଗୋଟେ ଲମ୍ବା ଇତିହାସ ମଧ୍ୟ ତାଙ୍କର ରହିଛି, ଲମ୍ବା ଅନୁଭବ ମଧ୍ୟ ରହିଛି ରାଜନୀତିରେ, କାରଣ 5 5 ଥର ବିହାରରୁ ସେ ବିଧାୟକ ମଧ୍ୟ ହେଇସାରିଛନ୍ତି। ଏବଂ ଡିସେମ୍ବର 14ରେ ବିଜେପି ତାଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ମଧ୍ୟ ନିଯୁକ୍ତ କରାଯାଇଥିଲା। ହଠାତ୍ କିନି କେହି ଜାଣିନଥିଲେ ନୀତିନ ନବୀନଙ୍କୁ ଦିଆଯିବ, ଇଏ ମଧ୍ୟ ଗୋଟେ ଖୁବ୍ ଆଶ୍ଚର୍ଯ୍ୟଜନକ, ଚକିତ କଲା ଭଳିଆ ଖବର ସେତେବେଳେ ଆସିଥିଲା। ଏବଂ କାର୍ଯ୍ୟକାରୀ ସଭାପତି ଯେବେଠୁ ହେଲେଣି, ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ନୀତିନ ନବୀନ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସହକର୍ମୀମାନଙ୍କୁ ଭେଟୁଛନ୍ତି, ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି ଏବଂ କିଭଳି ଭାବରେ ବିଜେପି ଆହୁରି ଅଧିକ ଭଲ କରିବ, ଶାସନ ଗାଦିରେ ଥାଉ ବା ନଥାଉ, ଯଦି ନାହିଁ ସେଠି କିଭଳି କ୍ଷମତାକୁ ଆସିବ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆନୁଷ୍ଠାନିକ ଭାବରେ ଆସନ୍ତାକାଲି ହିଁ ନୂଆ ଅଧ୍ୟକ୍ଷଙ୍କର ନାଁ ଘୋଷଣା କରାଯିବ। ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇକି ପହଞ୍ଚିଛନ୍ତି ଦିଲ୍ଲୀ ମୁଖ୍ୟାଳୟରେ, ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭଳିଆ।